ବଡ଼ ପୁରସ୍କାର, ଭବ୍ୟ ସ୍ୱାଗତ। ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ପ୍ରିୟ ନେତା ନବୀନଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିଲେ ହଜାର ହଜାର ଜନତା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ରାଜଧାନୀ। ବିଜେଡିର ପାୱାର ଶୋ, ମିଶନ 24 ଉପରେ ଫୋକସ୍। ନବୀନଙ୍କୁ ସ୍ୱାଗତ ପାଇଁ ଏକାଠି ହେଲେ 50,000 ଦଳୀୟ କର୍ମୀ ଓ ସମର୍ଥକ। ଗ୍ରାଣ୍ଡ ସେଲିବ୍ରେସନ କରି ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳ ବଢ଼ାଇବାକୁ ପ୍ରୟାସ କରିଥିଲା ଦଳ। ଏପଟେ ବିଜେଡିର ସେଲିବ୍ରେସନ, ସେପଟେ ରାଜଭବନ ଆଗରେ ବିଜେପିର ଧାରଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦଳୀୟ ନେତା। ପ୍ରଭାରୀ ସୁନୀଲ ବଂଶଲଙ୍କ ସମୀକ୍ଷା ପରେ ବୁଥ୍ ସ୍ତରରେ ପହଞ୍ଚିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। 29 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯାଜପୁର ବିଞ୍ଝାରପୁରରେ ପୋଖରୀରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା ସାମ୍ନାକୁ ଆସିଲା। ସାଇକେଲରେ ଟ୍ୟୁସନ ଯିବା ବେଳର ସିସିଟିଭି ଫୁଟେଜ। 3 ଦିନ ପରେ ବି ରହସ୍ୟ ଭେଦ କରିପାରୁନି ପୋଲିସ। ନାଲି କାର୍ ନେଇ ବଢୁଛି ସସ୍ପେନ୍ସ। ସଡ଼କ ମନ୍ତ୍ରୀଙ୍କ ସୁରକ୍ଷା ଟିପ୍ସ। ଗଡ଼କରୀ ମାନିଲେ ବିପଦପୂର୍ଣ୍ଣ ଅହମ୍ମଦାବାଦ ମୁମ୍ବାଇ ହାଇୱେ। କହିଲେ, ହେଭି ଟ୍ରାଫିକ୍ ପାଇଁ ଘଟୁଛି ଦୁର୍ଘଟଣା। କାର୍ ପଛ ସିଟ୍ରେ ବସିଥିବା ଯାତ୍ରୀ ବି ସିଟ୍ ବେଲ୍ଟ ଲଗାଇବା ଜରୁରୀ। ଏବଂ ଏସିଆ କପ୍ କ୍ରିକେଟରେ କିଛି ସମୟ ପରେ ଭାରତ ଶ୍ରୀଲଙ୍କା ଟକ୍କର। ଫାଇନାଲ ଦୌଡ଼ରେ ରହିବାକୁ ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍।